ପାଟକୁରାରେ ଜମିଲାଣି ନେତା ଓ ମନ୍ତ୍ରୀଙ୍କ ଭିଡ଼। ପାଟକୁରାରେ ବିଜୟ ବାନା ଉଡ଼ାଇବାକୁ ମଇଦାନକୁ ଓହ୍ଲାଇବେ ଖୋଦ୍ ବିଜେଡି ସୁପ୍ରିମୋ। ଆସନ୍ତା 17ରେ ପାଟକୁରାରେ ସ୍ୱତନ୍ତ୍ର ବସ୍ରେ ବିଶାଳ ରୋଡ୍ ଶୋ କରି ସାବିତ୍ରୀଙ୍କ ପାଇଁ ଭୋଟ ମାଗିବେ ନବୀନ। ସେପଟେ ବିଳମ୍ବରେ ହେଲେ ମଧ୍ୟ ପାଟକୁରା ପାଇଁ କମର କଷିଛି କଂଗ୍ରେସ। ସେଭଳି ବିଜେପି ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ଯୋଜନା କରିଛି।
ଆସନ୍ତା 17ରେ ପାଟକୁରାରେ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ସାବିତ୍ରୀଙ୍କ ପାଇଁ କରିବେ ରୋଡ଼ ଶୋ। ସାବିତ୍ରୀ ଅଗ୍ରୱାଲଙ୍କୁ ଜିତେଇବା ପାଇଁ ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ। 17 ତାରିଖରେ ବସ୍ ମାଧ୍ୟମରେ ପାଟକୁରାରେ ବିଶାଳ ରୋଡ଼ ଶୋ କରିବେ ନବୀନ। ପାଟକୁରା ନିର୍ବାଚନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ସାଧାରଣ ଭାବେ ନେବାକୁ ଚାହୁଁନାହାନ୍ତି ଦଳର ସୁପ୍ରିମୋ। ନେତା ମନ୍ତ୍ରୀ ଡେରା ପକାଇଥିଲେ ମଧ୍ୟ ନିଜେ ପ୍ରଚାର ପାଇଁ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିଜେଡିର ଅନେକ ମନ୍ତ୍ରୀ, ନେତା ବିଭିନ୍ନ ସ୍ଥାନରେ ସଭା କରିବା ସହ ଡୋର୍ ଟୁ ଡୋର୍ ବୁଲି ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
17 ତାରିଖ ଯାଇ ଯିବେ ଏବଂ ସେଠି ମାନେ ରୋଡ଼ ଶୋ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ ରୋଡ଼ ଶୋ ନିଶ୍ଚୟ ରୋଡ଼ ଶୋ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆସୁଛନ୍ତି। ଗୋଟିଏ ଦିନ ପାଇଁ ଆସିବେ ଏବଂ ତିନୋଟି ବ୍ଲକ ଗସ୍ତ କରିବେ ଏବଂ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଭିକ୍ଷା କରିବେ।
ସେପଟେ କିନ୍ତୁ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଜୋରସୋରରେ ପ୍ରଚାର ଆରମ୍ଭ କରିସାରିଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ବିଜୟଙ୍କ ପାଇଁ ଦିନେ ଦୁଇ ଦିନ ଭିତରେ ମଇଦାନକୁ ଓହ୍ଲାଇବେ। କିନ୍ତୁ ଅନ୍ୟ କୌଣସି କେନ୍ଦ୍ରୀୟ ନେତା ପ୍ରଚାର କରିବା ପାଇଁ ସମ୍ଭାବନା ନାହିଁ। ବିଜେପି ନେତାଙ୍କ ଯୁକ୍ତି, ବିଜୟଙ୍କୁ ବିଧାନସଭା ପଠାଇବା ପାଇଁ ପାଟକୁରା ଭୋଟର ଚାହୁଁଛନ୍ତି। ସେପଟେ ବିଳମ୍ବରେ ହେଲେ ମଧ୍ୟ କମର କଷିଛି କଂଗ୍ରେସ। କଂଗ୍ରେସ ଭବନରେ ପିସିସି ସଭାପତି ପାଟକୁରା ନିର୍ବାଚନ ପାଇଁ ବୈଠକ ଡାକି ଦାୟିତ୍ୱ ବାଣ୍ଟୁଛନ୍ତି। ବାହୁଡ଼ା ପରଠାରୁ କଂଗ୍ରେସ ପାଟକୁରାରେ ପ୍ରଚାର କରିବ ବୋଲି ପିସିସି ସଭାପତି କହିଛନ୍ତି।
ମୁଖ୍ୟମନ୍ତ୍ରୀ ତ ଏଠି ଦୀର୍ଘ ଦିନ ଶାସନ କଲେଣି। ବିଜୁବାବୁ ତ କେବେ ବି ନିର୍ବାଚନକୁ ଯାଉନଥିଲେ ତଳକୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାହିଁକି ଯିବେ? ମୁଖ୍ୟମନ୍ତ୍ରୀ ତ ବିକାଶ କରିଛନ୍ତି, ସେଇଠି ବସିକିରି କହୁନାହାନ୍ତି ସେ ଜିତିବେ। ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ବର୍ତ୍ତମାନ ଭୟଭୀତ ହେଲାଣି। ସେଠି ବିଜୟ ମହାପାତ୍ରଙ୍କ ଜିତିବା ପାଖାପାଖି ସୁନିଶ୍ଚିତ ହେଇସାରିଲାଣି, ତେଣୁ ଭୟଭୀତ ହେଲାଣି।
ବାହୁଡ଼ା ପରଦିନଠୁ ସରଗରମ ଚାଲିବ। ହଁ, ନିଶ୍ଚିତ ଯିବି। ଯେପର୍ଯ୍ୟନ୍ତ ସଭାପତି ଚାକିରିଟା ଅଛି ସେ ପର୍ଯ୍ୟନ୍ତ ଯାଉଥିବି। ହଁ, କୁହାହେଇଛି ତାଙ୍କୁ 20 ତାରିଖ ଦିନ ନିର୍ବାଚନ ହେଉଛି, ଆପଣ କେହି କେହି ଆସନ୍ତୁ, ଏଇ ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀ ମାନେ ଆସିପାରନ୍ତି।
ପାଟକୁରାକୁ ହାତେଇବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ବିଜେଡି ପାଇଁ ପାଟକୁରା ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ବିଜେପି ପାଇଁ ଆଣିଛି ଚ୍ୟାଲେଞ୍ଜ। ଏହାରି ଭିତରେ କଂଗ୍ରେସ ଏହି ସିଟ୍ ହାତେଇ ମାଷ୍ଟର ଷ୍ଟ୍ରୋକ୍ ମାରିବା ଲକ୍ଷ୍ୟରେ ରହିଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.